ବାତ୍ୟା ସମ୍ଭାବନା ନେଇ ଆଇଏମଡିର ସୂଚନା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ଗତକାଲିର ଘୂର୍ଣ୍ଣିବଳୟ ଆଜି ସକାଳ 8:30ରେ ପାଖାପାଖି ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ବାୟୁମଣ୍ଡଳରେ 5.8 କିଲୋମିଟର ଯାଏ ବ୍ୟାପିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପରେ ଆହୁରି ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଏଭଳି ୟୁରୋପିଆନ ମଡେଲ ଇସିଏମଡବ୍ଲ୍ୟୁଏଫ୍ ଆକଳନ ଅନୁଯାୟୀ ବାତ୍ୟା ପାରାଦୀପ ନିକଟରେ ଲ୍ୟାଣ୍ଡଫଲ୍ କରିବ। ସେହିଭଳି ଆମେରିକାନ ଜିଏଫଏସ୍ ମଡେଲ ଆକଳନ ଅନୁସାରେ ଉତ୍ତର ବାଲେଶ୍ୱର ପଶ୍ଚିମବଙ୍ଗ ସୀମାରେ ଏହା ଲ୍ୟାଣ୍ଡଫଲ୍ କରିବ। ଏହି ଦୁଇଟି ମଡେଲ ପ୍ରତିଦିନ ସେମାନଙ୍କ ଆକଳନରେ ପରିବର୍ତ୍ତନ ଆଣୁଛନ୍ତି। ତେବେ ଆଜିର ୟୁରୋପିଆନ ମଡେଲ ଇସିଏମଡବ୍ଲ୍ୟୁଏଫ୍ ର ପୂର୍ବାନୁମାନ ଅନୁଯାୟୀ ବାତ୍ୟା ପାରାଦୀପ ନିକଟରେ ଲ୍ୟାଣ୍ଡଫଲ୍ କରିବ। ଆଲୋଚନା ପାଇଁ ଆମ ସହିତ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପୂର୍ବ ବୁଲେଟିନରେ ମଧ୍ୟ ଆମେ ଆଲୋଚନା କରିଛେ କି ଲ୍ୟାଣ୍ଡଫଲକୁ ନେଇକି ବର୍ତ୍ତମାନ କିଛି ସ୍ପଷ୍ଟ ଚିତ୍ର କୁହାଯାଇ ପାରିବ ନାହିଁ, କିନ୍ତୁ ବାତ୍ୟାର ସମ୍ଭାବନା ଅଛି।
ଆଜ୍ଞା, ବର୍ତ୍ତମାନ ବାତ୍ୟାର ସମ୍ଭାବନା ଟିକେ ଦୃଢ଼ୀଭୂତ ହେଉଛି ଆଉ ଲାଗୁଛି ଯେ ଓଡ଼ିଶା ରିସ୍କ ଜୋନ୍ରେ ଅଛି। ଓଡ଼ିଶା ସହିତ ଆନ୍ଧ୍ର ଆଉ ୱେଷ୍ଟବେଙ୍ଗଲ ବି ରିସ୍କ ଜୋନ୍ରେ ଅଛନ୍ତି। ଆମେ ୟାକୁ ଧୀରେ ଧୀରେ ମନିଟର କରିବା। ବର୍ତ୍ତମାନ ତାର ଅବସ୍ଥିତି ନର୍ଥ ଆଣ୍ଡାମାନ ସାଗରରେ ଅଛି, 1200 କିଲୋମିଟର ଦକ୍ଷିଣ ପୂର୍ବରେ ରହୁଛି ପୁରୀରୁ। ଆଉ ସିଏ ନେକ୍ସଟ 5 ଦିନ ପର୍ଯ୍ୟନ୍ତ ତାର ଯୋଉ ଘନୀଭୂତର ପ୍ରକ୍ରିୟା ଜାରି ରଖିବ। ମୋତେ ଲାଗୁଛି ମେନଲି ସିଏ 21 ତାରିଖରୁ ଯୋଉ 24 ତାରିଖ କି 23 ତାରିଖ ଯୋଉ 48 ଘଣ୍ଟା ରହୁଛି, ସେଇଟା ହେଉଛି ବହୁତ କ୍ରୁସିଆଲ ପାର୍ଟ, କାରଣ ସେଇ ଟାଇମରେ ସେ ଘନୀଭୂତ ବି ହବ ଆଉ ଗୋଟେ ଟର୍ନ ବି ନେବାକୁ ଚେଷ୍ଟା କରିବ। ସେଇଟା ଆମକୁ ବହୁତ କ୍ଲୋଜଲି ମନିଟର କରିବା, କିନ୍ତୁ ଆମେ କମ୍ପ୍ଲିଟଲି ପ୍ରସ୍ତୁତ ହୋଇକି ରହିବା 22ରୁ 25 ପାଇଁ।
ଆଜ୍ଞା, ସେ ତ ପଟ୍ଟନାୟକ, ଆଜି ହେଉଛି 18 ତାରିଖ, 22 ତାରିଖ ପର୍ଯ୍ୟନ୍ତ ପାଗ କେମିତି ରହିବ କୁହାଯାଇପାରିବ?
ବର୍ତ୍ତମାନ କିଛି ନାହିଁ। ବର୍ତ୍ତମାନ ଆମର ମୋଷ୍ଟଲି ଶୁଖିଲା ପାଗ ରହିବ। କିଛିଟା କାଁ ଭାଁ କୋଉଠି ଥଣ୍ଡରଷ୍ଟର୍ମ କିମ୍ବା ନର୍ମାଲ ରେନ୍ ହେଇପାରେ, ତା ପାଇଁ ବେଶୀ ୱରିଡ୍ ହେବାର ନାହିଁ। ମେନଲି ଆମର 21 ତାରିଖ କି 22 ତାରିଖ ପରେ ସେ ଯଦି ଗଭୀର ଅବପାତ ବନିଯାଏ, ତାର କିଛିଟା ଆଉଟର ବ୍ୟାଣ୍ଡସ୍ ଆମର ଷ୍ଟେଟ୍ସକୁ ଆସିପାରନ୍ତି। ତେଣୁ ତା ପ୍ରଭାବରେ ଟିକେ ଟିକେ ହାଲକା ବର୍ଷା ଷ୍ଟାର୍ଟ ହେଇପାରେ। କିନ୍ତୁ ମେଜର ପ୍ରଭାବଟା ମୋତେ ଲାଗୁଛି 22 ରାତି କି 23 ସକାଳୁ ନେଇକି 25 ତାରିଖ ପର୍ଯ୍ୟନ୍ତ ସେଇ ପ୍ରଭାବଟା ଲାଗୁଛି ଟିକେ ଇଣ୍ଟେନ୍ସ ରହିଲା ଭଳିଆ। ବର୍ଷା ତ ମିଳିବ, ଦେଖିବା ୱିଣ୍ଡ କେତେ ମିଳିବ। ୱିଣ୍ଡ ଡିପେଣ୍ଡ କରିବ ଯେ ସେ ଘନୀଭୂତ ହବ, କେତେ ଘନୀଭୂତ ହବ। ବର୍ତ୍ତମାନ ଗୋଟେ ଡିସେଣ୍ଟ ପ୍ରୋଜେକ୍ସନ ଲାଗୁଛି ଭୀଷଣ ବାତ୍ୟା ପର୍ଯ୍ୟନ୍ତ ବି ଯାଇପାରେ। ଆଉ କୋଉ ଜାଗାରେ ସେ କ୍ରସ୍ କରିବ, ସେଇ ଦିଟା ଫ୍ୟାକ୍ଟର ମ୍ୟାଟର କରିବ ଯେ କେତେ ଆପଣଙ୍କୁ ୱିଣ୍ଡ ମିଳିବ କି ଷ୍ଟର୍ମ ସର୍ଜ ମିଳିବ। ଓଡ଼ିଶା ବର୍ତ୍ତମାନ ରିସ୍କ ଜୋନରେ ଅଛି। ଆମେ ସମ୍ପୂର୍ଣ୍ଣ ପ୍ରିପାରେସନ କରିକି ରଖିବା ଆଉ ଇଏ ମିନିଟ୍ ଟୁ ମିନିଟ୍ ଅପଡେଟ୍ ହବ।
ଆଜ୍ଞା, ଯଦି ଗଭୀର ଅବପାତ ବନିଯାଏ ବା ଆପଣଙ୍କର କହିବା ଅନୁଯାୟୀ ଭୀଷଣ ବାତ୍ୟା ପର୍ଯ୍ୟନ୍ତ ମଧ୍ୟ ଯାଇପାରେ, ତେଣୁ ବର୍ତ୍ତମାନ ସୁଦ୍ଧା କିଛି ଆକଳନ କରାଯାଇପାରେ କି ଇଣ୍ଟେନ୍ସିଟିକୁ ନେଇକି, ନା ପରବର୍ତ୍ତୀ ସମୟରେ ହିଁ ଏହାର ସ୍ପଷ୍ଟ ଚିତ୍ର ଆସିବ ସାମ୍ନାକୁ?
ନାଇଁ, ଆପଣ ଟ୍ରାକ୍ରେ ବି ବହୁତ ଡିଫିକଲ୍ଟି ଅଛି, କାରଣ ସେ ଗୋଟେ ଟର୍ନ ନେଉଛି। ଯଦି ସିଧା ଉତ୍ତର ପଶ୍ଚିମ ଦିଗରେ ଆସିଯାଆନ୍ତା, ଆପଣ ଟିକେ ଇଜି ହୁଅନ୍ତା। ସେ କ'ଣ କରୁଛି, 21 22 ପର୍ଯ୍ୟନ୍ତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଯାଉଛି। ତାପରେ କ'ଣ ହଉଛି, ସେ ଆନ୍ଧ୍ରକୁ ଯାଇପାରୁନି ବର୍ତ୍ତମାନ ଯାହା ଲାଗୁଛି। ତେଣୁ ସେ ବାଧ୍ୟ ହେଇକି ସେ ଉପରକୁ ଉଠିବାକୁ ଚେଷ୍ଟା କରୁଛି ଉତ୍ତର ପଶ୍ଚିମ ଦିଗରେ। ସେଇ ଜାଗାରେ ଆମେ ଆଉ ଟିକେ ପିକ୍ଚରରେ ଆସିଯାଉଛୁ। ତେଣୁ ଆପଣ 18ରେ ଅଛନ୍ତି, ଆପଣ କହୁଛନ୍ତି ଧରନ୍ତୁ ଗୋଟେ ଲ୍ୟାଣ୍ଡଫଲ୍ କହିବି କି 24 ରାତି କି 25 ସକାଳେ କି 24 ରାତିରେ। ତେଣୁ ଏତେ ଆଗରୁ କହିବାଟା ଠିକ୍ ହବନି। ଆମେ ଗୋଟେ ମୋଟାମୋଟି କହିବା ଓଡ଼ିଶା ରିସ୍କ ଜୋନ୍ରେ ଅଛି, ବର୍ଷା ପାଇବ ଆଉ ଇଣ୍ଟେନ୍ସିଫିକେସନ ହବ, ଘନୀଭୂତ ହବ।
ମେ ବି ସାଇକ୍ଲୋନିକ୍ ଷ୍ଟର୍ମ ଯୋଉଟା ଆମର ସିତରଙ୍ଗ କି ତାଠୁ ଗୋଟେ ଉପର ଷ୍ଟେଜକୁ ଯାଇପାରେ ଅବିକା ପ୍ରୋଜେକ୍ସନରୁ, ଆଉ ଆମକୁ ସମ୍ପୂର୍ଣ୍ଣ ପ୍ରିପେୟାର ହେଇକି ରହିବାକୁ ପଡ଼ିବ।
ଆଜ୍ଞା, 22 ପରେ ଗୋଟେ ସଠିକ ପ୍ରେଡିକ୍ସନ ହୋଇପାରେ ବା 20 ତାରିଖ ପରେ ଯଦି କୁହାଯିବ ଗୋଟେ ସଠିକ ଆକଳନ କରାଯାଇପାରେ। କିନ୍ତୁ ବର୍ତ୍ତମାନର ଯୋଉ ରହିଛି, ବର୍ତ୍ତମାନ ସ୍ଥିତି ରହିଛି, ଯଦି ଆମେ ଘୂର୍ଣ୍ଣିବଳୟ କଥା କହିବା, ବର୍ତ୍ତମାନ କୁହାଯାଇପାରେ କି କୋଉ ଆଡ଼କୁ ସ୍ଥଳଭାଗ ଛୁଇଁବାକୁ ନେଇକି କୋଉ ଆଡ଼କୁ ତାହା ଗତି କରିପାରେ?
ନାଇଁ, ସେୟା କହିଲି, ଯାହାର ଯୋଉ ଟେଣ୍ଡେନ୍ସି ରହୁଛି ଯିବାର, ସେ ରହୁଛି ଆମର ଭାରତର ପୂର୍ବ ରାଜ୍ୟମାନଙ୍କରୁ, ଯେମିତି ୱେଷ୍ଟ ବେଙ୍ଗଲ, ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ। ବର୍ତ୍ତମାନ ସେ କ'ଣ ହଉଛି, ସିଏ ଉତ୍ତର ପଶ୍ଚିମ ଉତ୍ତର ପଶ୍ଚିମ ଡାଇରେକ୍ସନ ଯିବ 22 ତାରିଖ ପର୍ଯ୍ୟନ୍ତ। 22 ତାରିଖ ପରେ ସିଏ ଆଉ ଆଗକୁ ବଢି ପାରିବନି ଉତ୍ତର ଆମର ପଶ୍ଚିମ ଉତ୍ତର ପଶ୍ଚିମ ଡାଇରେକ୍ସନ, ସେଇଠି ଟିକେ ବ୍ରେକ୍ ଅଛି ତାର। ତାପରେ ସିଏ ଉପରକୁ ଉଠିବାକୁ ଚେଷ୍ଟା କରିବ, ଆମର ଉତ୍ତର ପଶ୍ଚିମ ଦିଗରେ ଡାଇରେକ୍ସନରେ ମୁଭ୍ କରିକି ଆମର west north Bay of Bengal, ମାନେ ପଶ୍ଚିମ ଉତ୍ତର ବଙ୍ଗୋପସାଗର, ଯୋଉଟା ଆମର କୋଷ୍ଟ, ଓଡ଼ିଶା ୱେଷ୍ଟ ବେଙ୍ଗଲର କୋଷ୍ଟ, ସେଇ ଆଡ଼କୁ ଆପ୍ରୋଚ୍ କରିବ। ସେଇ ଯୋଉ ଟର୍ଣ୍ଣିଂଟା ନବ ସେଇଟା କ୍ରୁସିଆଲ। ଯଦି ସିଏ ସମୁଦ୍ର ଭିତରୁ ଟର୍ଣ୍ଣିଂ ନବ, ବର୍ତ୍ତମାନ ଯାହା ଲାଗୁଛି ଗୋଟେ ଭଲ ସିନାରିଓ ହେଇପାରେ ଓଡ଼ିଶା ପାଇଁ। କିନ୍ତୁ ଯଦି ସେ ଟିକେ ଆଗକୁ ପଳେଇ ଆସିଲା, ଯେମିତି ଆନ୍ଧ୍ର ଓଡ଼ିଶା କୋଷ୍ଟ ପାଖକୁ ପଳେଇ ଆସିଲା ଆଉ ସେଠୁ ଟର୍ନ ନେବାକୁ ଚେଷ୍ଟା କଲା, ସିଏ ଆଉ ପୁରା ବୁଲି ପାରିବନି, ସେ କୋଷ୍ଟରେ ବାଜିଯିବ। ଏଇଭଳିଆ ସିନାରିଓ ଡେଭଲପ ହଉଛି। ଆମେ ଟିକେ ଅପେକ୍ଷା କରିବା ତାର ଟ୍ରାକରେ ଆଉ ଇଣ୍ଟେନ୍ସିଟିରେ, କିନ୍ତୁ ରିସ୍କ ରହୁଛି ଓଡ଼ିଶା ପ୍ରତି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ବାତ୍ୟାର ଗତିପଥକୁ ନେଇକି ଅନେକ କିଛି ଆକଳନ ବର୍ତ୍ତମାନ କରାଯାଉଛି ଯଦିଓ, କିନ୍ତୁ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା ସାମ୍ନାକୁ କିଛି ଆସିପାରୁନାହିଁ। ପ୍ରଫେସର ଡକ୍ଟର ମନୋରଞ୍ଜନ ମିଶ୍ର, ଭୂତତ୍ତ୍ୱବିତ, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ପ୍ରଫେସର ମିଶ୍ର। କେମିତି ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଦିଗରେ ବର୍ତ୍ତମାନ ଘୂର୍ଣ୍ଣିବଳୟର ସ୍ଥିତି ରହିଛି ଏବଂ ଆଗକୁ ମଧ୍ୟ କୁହାଯାଉଛି ଯେ ଇଏ ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି, ତେଣୁ ଏହା ଓଡ଼ିଶା ଆଡ଼କୁ ଆସିବ କି ନାହିଁ, ଓଡ଼ିଶା ଉପରେ ପ୍ରଭାବ ଦେଖାଇବ କି ନାହିଁ, ତାହା ଗୋଟେ ଆଶଙ୍କା ଏବଂ ଦ୍ୱନ୍ଦ୍ୱ ଭିତରେ ଅଛି।
ହଁ, ଆପଣ ଯୋଉଟା କହୁଛନ୍ତି, ମାନେ ଏବେ ଯୋଉ ତା ଟ୍ରାକ୍ ଟାକୁ ପ୍ରେଡିକ୍ଟ କରିବା ବହୁତ ଡିଫିକଲ୍ଟ, କାହିଁକିନା କଣ୍ଡିସନ ଯୋଉ ମାନେ ସି ରେ ହଉ ୱାଟରରେ ଚେଞ୍ଜ କରୁଛି। ଆପଣ ଯଦି ଦେଖିବେ, ଯୋଉଟା ଆଇଏମଡି ଆପଣଙ୍କର ଲାଷ୍ଟ ଯୋଉଟା ମାନେ ଦି ପ୍ରକାର ମଡେଲ ମାନେ ଡାଟା ଅଛି। ଗୋଟେ ହେଲା ମଡେଲ, ଆପଣ ମାନେ ଯୋଉଟା ଦେଖଉଥିଲେ ଆଗରୁ ମଡେଲ ଦେଖଉଛନ୍ତି, ଆଉ ଗୋଟେ ଅବଜରଭେସନ ଡାଟା ଅଛି। ତେଣୁ ମଡେଲ ଡାଟାଟା କଣ ହଉଛି, ବହୁତ ଜେନେରାଲାଇଜଡ ୱେରେ ସେ ଆଉଟପୁଟ ଦଉଛି, କିନ୍ତୁ ଅବଜରଭେସନ ଡାଟା ଦେଖିଲେ ଯେ ଯୋଉଟା କହୁଛନ୍ତି କି ସାଇକ୍ଲୋନ, ମାନେ ଏବେ ସେଇଟା ଗୋଟେ ଟ୍ରପିକାଲ ସାଇକ୍ଲୋନ ହବାର ଚାନ୍ସେସ୍ ଅଛି, କିନ୍ତୁ ଯାହାର ତାର ଟ୍ରାକ୍ ଦେଖିବେ, ଡିପେଣ୍ଡ କରୁଛି ଆମର ଲ୍ୟାଣ୍ଡ ସର୍ଫେସ ଟେମ୍ପରେଚର ଉପରେ। ନେକ୍ସଟ କିଛି ଦିନରେ ଯଦି ଯୋଉ ଟେମ୍ପରେଚର ଏବେ ଅଛି, ଯଦି ସେଇଆ ମେଣ୍ଟେନ ହେଲା, ତେଣୁ ବହୁତ ଲିଷ୍ଟ ଚାନ୍ସ ଅଛି ସେ ଲ୍ୟାଣ୍ଡଫଲ ହବ, ହୁଏତ ସେ ସି ଭିତରେ ହିଁ ସରିଯାଇପାରେ। କହିବା ଅନୁସାରେ ଯଦି ଟେମ୍ପରେଚର କମିଗଲା, ମାନେ ଏଇସବୁ ଜିନିଷ ବହୁତ ଡାଇନାମିକ ଜିନିଷ, ଏଇଟା ଆପଣ ମଡେଲ ସେଇଟା ଭିତରେ ଭର୍ତ୍ତି କରୁନି, ତେଣୁ ଏବେ ପ୍ରେଡିକ୍ଟ କରିବା କଷ୍ଟ। କିନ୍ତୁ ଓଡିଶାରେ ଚାନ୍ସେସ୍ ମତେ ଲାଗୁଛି ବହୁତ କମ, ଯେହେତୁ ତାର ମାନେ ଇଣ୍ଟେନ୍ସିଫିକେସନ ଉପରେ ଡିପେଣ୍ଡ କରିବ। ଆଉ କିଛି ଦିନ ପରେ ଆମକୁ ଜଣା ପଡିଯିବ। ଯଦି ଇଣ୍ଟେନ୍ସିଫିକେସନ ବହୁତ ଜୋରରେ ହୁଏ ଆଉ ତାକୁ କଣ୍ଡିସନ ମିଳେ, that too be sea surface temperature ଅଧିକା ହବ ଆଉ ଲ୍ୟାଣ୍ଡ ସର୍ଫେସ ଟେମ୍ପରେଚର କମିବ, କାହିଁକି ନା ଏବେ ଜଷ୍ଟ ମାନେ ଏଇ ଯୋଉ ଟାଇମ ପିରିୟଡ ଟା ଗୋଟେ ବହୁତ ଅନଷ୍ଟେବଲ ଟାଇମ ପିରିୟଡ, ମାନେ ଆପଣଙ୍କ ମନସୁନ ୱିଡ୍ରୋ ହଉଛି, ଗୋଟେ ସେପଟୁ ଗୋଟେ ସାଇକ୍ଲୋନ ସିଷ୍ଟମ ପଶୁଛି ପାସିଫିକ ଓସନ ରୁ, ଆଉ ଏପଟୁ ଆମର କଣ ହଉଛି, ୱେଷ୍ଟର୍ଲିଜ ବି ଫ୍ଲୋ କଲେଣି। ଯଦି ଆପଣ ଦେଖିବେ, ଏଇ ଯୋଉ ଅନଷ୍ଟେବଲ ସିଚୁଏସନ ରେ ଏବେ ମାନେ ଆଜି ପ୍ରେଡିକ୍ଟ କରିବା ବହୁତ କଷ୍ଟ, କିନ୍ତୁ ଯଦି ଚେଞ୍ଜେସ୍ ହୁଏ, ମତେ ଯେତିକି ଲାଗୁଛି ଚାନ୍ସେସ୍ କମ ଓଡିଶାକୁ ମାନେ ଆଫେକ୍ଟ କଲା ଭଳିଆ, କିନ୍ତୁ ଆଇସୋଲେଟେଡ ବର୍ଷା ନିଶ୍ଚିନ୍ତ ହବ।
ଆଜ୍ଞା, ଯାହା ଆପଣ କହୁଛନ୍ତି ଗୋଟେ ଅନଷ୍ଟେବଲ ଟାଇମ୍ ପିରିୟଡ଼ ଭିତରେ ଏକ ସିଷ୍ଟମ କ୍ରିଏଟ୍ ହେବା, ଇଏ ଗୋଟେ ବଡ଼ କଥା। ଏବଂ ଆମେ ଟିକେ ପୂର୍ବରୁ ପ୍ରଫେସର ପଟ୍ଟନାୟକଙ୍କ ସହିତ କଥା ହେଉଥିଲୁ, ଯାହା ସେ କହୁଥିଲେ ଗୋଟେ ଭୀଷଣ ବାତ୍ୟା ପର୍ଯ୍ୟନ୍ତ ମଧ୍ୟ ଯାଇପାରେ, ସେଭଳି କିଛି ଆଶଙ୍କା କରାଯାଉଛି। ଏବଂ ଆଉ ଗୋଟେ କଥା ମଧ୍ୟ ସେ କହୁଥିଲେ ଯେ ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରୁଛି, ତାର ଯାହା ଟ୍ରାକ୍ ରହିଛି, ଯାହା ମୁଭମେଣ୍ଟ ରହିଛି, ଏବଂ ତା ପରବର୍ତ୍ତୀ ସମୟରେ ହୁଏତ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ ନାହିଁ, ଏହା କର୍ଭ ହେଇକି ପଶ୍ଚିମ ଉତ୍ତର ଆଡ଼କୁ ଗତି କରିବ, ଯାହା ଓଡ଼ିଶା କଥା କୁହାଯାଉଛି। ତ ଓଡ଼ିଶା ଆଡ଼କୁ ଯଦି ଗତି କରୁଛି, ଏହା ପୁଣି ଥରେ ବୁଲି ପାରିବ ନାହିଁ, ଏହା ଲ୍ୟାଣ୍ଡଫଲ୍ କରିବାର ପ୍ରାୟ ଆଶଙ୍କା ରହୁଛି। ତେଣୁ ତାପରେ ହିଁ ଜଣାପଡ଼ିବ ଓଡ଼ିଶା ଉପରେ କେତେ ପ୍ରଭାବ ରହିବ ଏବଂ ତାର ଇଣ୍ଟେନ୍ସିଟି କେମିତି ରହିବ, ତା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ଅର୍ଥାତ୍ ପାଖାପାଖି 21-22 ତାରିଖ ଆଡ଼କୁ ହୁଏତ ଜଣାପଡ଼ିପାରେ।
ନିଶ୍ଚିନ୍ତ। ଆପଣ ଯୋଉଟା କହୁଥିଲେ, ଆମର ସନ୍ଦୀପ ସାର୍ ପୂର୍ବରୁ କହୁଥିଲେ, ମତେ ଲାଗୁଛି ସିଏ ଯୋଉ କହୁଛନ୍ତି ମୋଷ୍ଟଲି ମଡେଲ ବେସ୍ଡ ଯୋଉଟା କହୁଛନ୍ତି। ଆଉ ମଡେଲରେ କଣ ହଉଛି କି ଯୋଉ ଡାଇନାମିକ ଜିନିଷ ଯୋଉ ଅଛି, ମାନେ ଅବଜରଭେସନାଲ ଡାଟା ଏଣ୍ଟ୍ରି କରିବା କଷ୍ଟ, କାହିଁକିନା ଗୋଟେ ସାଇକ୍ଲୋନର ଯୋଉ ଟ୍ରାକ୍ ମୁଭମେଣ୍ଟ ଅଛି ଆଉ ଇଣ୍ଟେନ୍ସିଫିକେସନ ହବାଟା, ସେଇଟା କଣ କରୁଛି, ମାନେ ସେଇ ସି ସର୍ଫେସ କଣ୍ଡିସନ, ଯୋଉ ତଳର କଣ୍ଡିସନ ଉପରେ ବି ଡିପେଣ୍ଡ କରୁଛି। ମାନେ ଗୋଟେ ଆମେ କହୁଛୁ ଟ୍ରପିକାଲ ସାଇକ୍ଲୋନ ହିଟ୍ ପୋଟେନ୍ସିଆଲ ବୋଲି, ତା ଉପରେ ଡିପେଣ୍ଡ କରୁଛି। ଯଦି ସେଇ ପ୍ରକାର ଡେଭଲପମେଣ୍ଟ ମଡେଲ ଦେଖଉଛି, କିନ୍ତୁ ଯଦି ଅବଜରଭେସନ ଡାଟା ଦେଖିବେ ଏତେ କିଛି ଦେଖଉନି। ମତେ ଯେତିକି ଲାଗୁଛି ହୁଏତ ସାଇକ୍ଲୋନ, ମାନେ ଟ୍ରପିକାଲ ସାଇକ୍ଲୋନ ହବ, କିନ୍ତୁ ଯୋଉ ଇଣ୍ଟେନ୍ସିଟି, ହାଇ ଇଣ୍ଟେନ୍ସିଟି ହବ ଆଉ ଯୋଉ ଟ୍ରାକ୍ ଯୋଉଟା ଦେଖଉଛନ୍ତି, ହୁଏତ ତାଙ୍କ ମଡେଲ ଠିକ ଥାଇପାରେ, କିନ୍ତୁ ଯୋଉ କଣ୍ଡିସନ ଚେଞ୍ଜେସ୍ ଆଗକୁ ହବ ତା ଉପରେ ନିଶ୍ଚିନ୍ତ ଡିପେଣ୍ଡ କରିବ। ଆଉ ଓଡିଶା ମାନେ ଆପଣ ଦେଖିବେ ମୋଷ୍ଟ ଯୋଉ ପ୍ରି ମନସୁନ ଆଉ ପୋଷ୍ଟ ମନସୁନ ଦେଖିବେ, ଯୋଉ ଆମର ୱିଣ୍ଡ ଡ୍ରିଫ୍ଟ ହଉଛି, ଓବିୟସଲି ଏଇ ଟାଇମ ପିରିୟଡରେ ଯୋଉଟା ହୁଏ, ଏଇଟା ଆମର କଣ ହଉଛି କି ଆପଣଙ୍କର ୱେଷ୍ଟୱାର୍ଡ ଯୋଉଟା ଅଛି ଆନ୍ଧ୍ର ଆଉ ଓଡିଶା, ୱେଷ୍ଟ ବେଙ୍ଗଲ ଆଡିକି ଆସେ। କିନ୍ତୁ ଡିପେଣ୍ଡ କରୁଛି ତାର ଏନର୍ଜି କେତେ ଅଛି ଆଉ ତାର ମାନେ ସେ ଯୋଉ ଟ୍ରପିକାଲ ସାଇକ୍ଲୋନ ହିଟ୍ ପୋଟେନ୍ସିଆଲ ସେ ଜେନେରେଟ କରିପାରୁଛି ନା ନାହିଁ, ମାନେ ସେଇଟା ବି ମ୍ୟାଟର କରୁଛି। ଯଦି ସେଇଟା କମିଯିବ, ତେଣୁ ଓବିୟସଲି ସେ ଡାଇ ଡାଉନ ହେଇଯିବ। ଆଉ ମୋଷ୍ଟ ପ୍ରୋବାବଲି ଏଥିରେ ଦିଟା ଚାନ୍ସେସ୍ ଅଛି। ଗୋଟେ ଚାନ୍ସ ହେଲା ଯୋଉଟା ସନ୍ଦୀପ ସାର୍ କହୁଛନ୍ତି, ମାନେ ହାଇ ଇଣ୍ଟେନ୍ସିଟି ହବାର ଚାନ୍ସେସ୍ ଅଛି। ଆଉ ଗୋଟେ ଚାନ୍ସେସ୍ ଅଛି ଯୋଉ ଅନଷ୍ଟେବଲ କଣ୍ଡିସନରେ ଯଦି ତାକୁ ମାନେ ଯୋଉ ଲ୍ୟାଣ୍ଡର ଟେମ୍ପରେଚର ଯଦି ନ କମିଲା, ଯୋଉଟା ଅଛି, ମନେକର ଆପଣ ସି ସର୍ଫେସ ଟେମ୍ପରେଚର ଦେଖିବେ 29, ମାନେ 30, 31 ଅଛି, ଏଠି 32, 34 ଅଛି। ଯଦି ଏଇଟା କମିଗଲା, ହୁଏତ ଚାନ୍ସେସ୍ ରହିବ ମାନେ ଲ୍ୟାଣ୍ଡଫଲ ହବା।
ଅର୍ଥାତ୍ it's depend on fully track movement and temperature, ମାନେ ଆଉ କେତେ ଜଲ୍ଦି ଆଉ କେତେ ଶୀଘ୍ର ମଧ୍ୟ ଏହା ଗତି କରୁଛି ତା ଉପରେ ମଧ୍ୟ ଡିପେଣ୍ଡ କରୁଛି, ଯାହା ଆପଣ କହୁଛନ୍ତି। ଏବଂ ବିଶେଷ କରିକି ଟେମ୍ପରେଚର ଦୃଷ୍ଟିକୋଣରୁ ଯଦି ଦେଖିବା, ତା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ଆକଳନ ବା ସ୍ପଷ୍ଟ ଚିତ୍ର ମିଳିପାରିବ ଆମକୁ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ମିଶ୍ର, ପ୍ରଫେସର ଡକ୍ଟର ମନୋରଞ୍ଜନ ମିଶ୍ର, ଭୂତତ୍ତ୍ୱବିତ୍, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।